ଭୁବନେଶ୍ୱର ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚର ତନାଘନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରିର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ସାଙ୍ଗରେ 3D camera ନେଇ ତଦନ୍ତ କରାଯାଉଛି। କେୟାରଟେକରଙ୍କୁ ସାଙ୍ଗରେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ସକାଳେ ଆଶ୍ରମରେ ପହଞ୍ଚିଥିଲା। ଫରେନ୍ସିକ୍ ଟିମ୍, ଏମ୍ସ ଡାକ୍ତରୀ ଦଳ ଏବଂ ଏକ୍ସପର୍ଟ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି। ଅପହରଣ ପରେ ମାନସଙ୍କୁ ଆଣି ଏଠାରେ ରଖାଯାଇଥିଲା। ଏ ଆଶ୍ରମରେ ହିଁ ମାନସଙ୍କୁ ହତ୍ୟା କରି ପରେ କାରରେ ନେଇ ନୟାଗଡ଼ରେ ପୋତି ଦିଆଯାଇଥିଲା। ଆଶ୍ରମକୁ କିଏ ଆସୁଥିଲେ, ଘଟଣା ଦିନ କିଏ କିଏ ଥିଲେ, ସେ ସମ୍ପର୍କରେ କେୟାରଟେକରଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ସରିଲା ମର୍ଡର ସ୍ପଟର ଯାଞ୍ଚ। ଘଟଣାସ୍ଥଳରୁ 2 ଘଣ୍ଟା ଯାଞ୍ଚ କରିବା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କିଛି ବଡ଼ ସୁରାଗ। ଆଉ ମୁଁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ କ୍ୟାମେରାମ୍ୟାନକୁ, କ୍ରାଇମବ୍ରାଞ୍ଚ ଯୋଉ 2 ଘଣ୍ଟା ଯାଞ୍ଚ କଲା, ସେଇ ଦୟାଲ ଆଶ୍ରମ ଭିତରୁ କିଛି କାଠ ଫାଳିଆ ଜବତ କରିଛି। ଏ ହେଉଛି ସେଇ କାଠ ଫାଳିଆ ଯାହାକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ଏସବୁକୁ ଫୋରେନ୍ସିକ ଯାଞ୍ଚ ପାଇଁ ପଠାଯିବ। କଣ ଏସବୁ କାଠ ଫାଳିଆରେ ମାରପିଟ କରାଯାଇଥିଲା କି ମାନସକୁ, ଏବଂ ଏଇ କାଠ ଫାଳିଆକୁ ୱିପେନ୍ ଅଫ୍ ଅଫେନ୍ସ ହିସାବରେ କଣ ବ୍ୟବହାର କରାଯାଇଛି କି? ତେଣୁ ଏସବୁ ଜିନିଷର ପୁକ୍ତା ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏସବୁକୁ ଫୋରେନ୍ସିକ ଯାଞ୍ଚ ପାଇଁ ନବ, ପରୀକ୍ଷା କରିବ। ଯଦି ପ୍ରମାଣ ମିଳେ ତାହେଲେ କ୍ରାଇମବ୍ରାଞ୍ଚ ଟିମ୍ ଏକ ଗୋଟେ ବଡ ପ୍ରମାଣ ପାଇପାରିବ। ଏବଂ ଅନ୍ୟପଟେ ଆପଣ ଦେଖିବେ, ଯାଞ୍ଚ ପରେ ଏବେ କ୍ରାଇମବ୍ରାଞ୍ଚ ଦୟାଲ ଆଶ୍ରମକୁ ତାଲା ପକାଉଛି। ଏବଂ ଦୟାଲ ଆଶ୍ରମରେ ଯେହେତୁ ଆଜି 2 ଘଣ୍ଟା ଧରି ଯାଞ୍ଚ କରିବା ପରେ କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ପ୍ରମାଣ ପାଇଲା, ସେଥିରୁ ବିଶେଷ କରି କେୟାର ଟେକରକୁ ପଚରା ଉଚରା ସମୟରେ ସେ ଅନେକ ଗୁଡ଼ିଏ ତଥ୍ୟ କହିଥିବା ଯାହା ସାମ୍ନାକୁ ଆସୁଛି। ସେଦିନ ଘଟଣା ଦିନ ଦୟାଲ ଆଶ୍ରମରେ କଣ ହେଇଥିଲା, ମାନସକୁ କୋଉଠି ରଖାଯାଇଥିଲା, କେମିତି ମାଡ଼ ମରାଯାଉଥିଲା, କୋଉମାନେ ସବୁ ଥିଲେ, ସେମାନଙ୍କର ଭୂମିକା କଣ ଥିଲା, ଏ ସମ୍ପର୍କରେ ସେ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ଏହା ସହିତ ମାନସର ଶେଷ ହାତ ଲେଖା ଚିଠି, ଶେଷ ଚିଠି ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ଏବଂ ଯୋଉ ୱେପନ୍ କୁ ଖୋଜା ଯାଉଥିଲା କି ମାନସକୁ ମାଡ଼ ମରାରେ ବ୍ୟବହାର କରାଯାଇଛି, ସେ ୱେପନ୍କୁ ସେ ବିଭିନ୍ନ ଆଡୁ ଖୋଜାଖୋଜି କରିବାରେ ସହାୟକ ମଧ୍ୟ ହେଇଥିଲା ସେ କେୟାର ଟେକର। ଏତଦ୍ ବ୍ୟତୀତ ଆପଣ ଦେଖୁଛନ୍ତି, ଦୟାଲ ଆଶ୍ରମକୁ ଏବେ ସିଲ୍ କରିଦିଆଯାଇଛି। ଜଉ ମୁଦ ଦେଇ ବର୍ତ୍ତମାନ କେୟାର ତାକୁ ଦୟାଲ ଆଶ୍ରମକୁ ସିଲ୍ କରାଯାଉଛି। ତେଣୁ ଏଠି ମାନସ ମର୍ଡରର ଯେହେତୁ ସ୍ପଟ, ତେଣୁ ଏ ସ୍ପଟକୁ ଆଜି ଫୋକସରେ ନେଇ ଖୋଲତାଡ଼ କରିଛି ଏବଂ କେୟାର ଟେକରକୁ ପଚରାଉଚରା କରିବା ପରେ ଅନେକ ଗୁଡ଼ିଏ ପ୍ରମାଣ ପାଇଛି। ଏବେ ଫୋରେନ୍ସିକ ଟିମ୍ ଘଟଣାସ୍ଥଳରୁ ଏଠୁ ବାହାରି ଯିବା ପରେ ବା କ୍ରାଇମବ୍ରାଞ୍ଚର ଟିମ୍ ଏଠୁ ବାହାରି ଯିବା ପରେ ସେମାନେ ଯୋଉ ଜାଗାରେ କାରକୁ ସିଜ୍ କରାଯାଇଛି, ସେ ଜାଗାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯିବ ଏବଂ କାରରୁ ଅନେକ ଗୁଡ଼ିଏ ତଥ୍ୟ ସେମାନେ ପାଇପାରିବେ। କାରରେ ଯେହେତୁ ମାନସ ଡେଡ୍ ବଡିକୁ ନେଇ ଡିସ୍ପୋଜାଲ କରାଯାଇଛି।